ରାଉରକେଲାରେ ସାଇବର ସିକ୍ୟୁରିଟି ସଚେତନତା ଅଭିଯାନ। ସାଇବର ସୁରକ୍ଷା ସଚେତନତା ଅଭିଯାନକୁ ରାଉରକେଲା ପୋଲିସ ଜୋରଦାର କରିଛି। ସହରର ପ୍ରତ୍ୟେକ ବର୍ଗର ପୁରୁଷ, ମହିଳା ଓ ଛାତ୍ରଛାତ୍ରୀମାନଙ୍କୁ ସାମିଲ କରାଯାଇଛି। 3 କିଲୋମିଟରର ୱାକାଥନ କରାଯାଇଥିଲା। ଅଟୋଗୁଡ଼ିକରେ ସାଇବର ସଚେତନତା ବାର୍ତ୍ତା ଲେଖାଥିବା ଷ୍ଟିକର ଲଗାଯାଇ ସହରର ପ୍ରତ୍ୟେକ ଅଞ୍ଚଳରେ ଏହି ବାର୍ତ୍ତା ପହଞ୍ଚାଇବାକୁ ପଦକ୍ଷେପ ନିଆଯାଇଛି।
ସମସ୍ତେ ଏମିତି ଦୌଡ଼ନ୍ତୁ, ସୁରକ୍ଷା ରଖନ୍ତୁ, ରୋଡ଼ ଘାଟ ହିସାବରେ ଚାଲନ୍ତୁ, ଦୌଡ଼ନ୍ତୁ, ଖେଳକୁଦା କରନ୍ତୁ, ଛୁଆମାନେ ଭଲ ରାସ୍ତାକୁ ଆସନ୍ତୁ, ପାଠ ପଢ଼ନ୍ତୁ।
ସାଇବର ଅପରାଧ ଏତେ ମାତ୍ରାରେ ବଢ଼ିଯାଇଛି ଯେ ତା'ର କୌଣସି ସୀମା ନାହିଁ ଆଉ। ତେଣୁ ପ୍ରତ୍ୟେକ ବ୍ୟକ୍ତି ସାଇବର କ୍ରାଇମ୍ ବିଷୟରେ ନିହାତି ଜାଣିବା ଦରକାର ଏବଂ ନୀତିଦିନି ଆମର ଯେଉଁ ଚଳଣିରେ ସାଇବର ଅପରାଧୀମାନେ ପୁରା ମାନେ ଲୋକକୁ ଠକେଇ କରୁଛନ୍ତି, ତା ବିଷୟରେ ଜାଗରୁକତା ନିହାତି ଜରୁରୀ ଅଛି।
ସାଇବର କ୍ରାଇମ୍ ବଢ଼ି ଚାଲିଛି, ତେଣୁକରି ଏମାନଙ୍କର ଟିକେ ଅଭିଜ୍ଞତା କମ୍, ତେଣୁକରି ବହୁତ ଚୋରି ବଢ଼ି ଚାଲିଲାଣି, ଯେଉଁ ମାତ୍ରାରେ ବଢ଼ି ଚାଲିଲାଣି। ତେଣୁକରି ଆମେ ନିଜେ ନିଜକୁ ସଜାଗ ନହେଲେ ଆମ ପିଲା ଛୁଆ ହଇରାଣ ହେବେ। ତେଣୁକରି ମୁଁ ଏଇଟା ଗୋଟେ ଭଲ ପଦକ୍ଷେପ ନେଇକି ପୋଲିସ ଡିପାର୍ଟମେଣ୍ଟକୁ ସପୋର୍ଟ କରିବା ପାଇଁ ତେଣୁକରି ଏ ପଦକ୍ଷେପଟା ଷ୍ଟାର୍ଟ କଲି।
ଆଜି हमारा ଏଠି जो ଅଛି ଓଭରଅଲ୍ ଷ୍ଟେଟ୍ରେ ଏକ ମାସ ପାଇଁ जो ଓଭରଅଲ୍ ଷ୍ଟେଟ୍ରେ ଅର୍ଗାନାଇଜ୍ ଅଛି ଇଭେଣ୍ଟ ଅଛି ଆୱେରନେସ୍ ପାଇଁ। ଆଜି ଏଠି ଏକ और event it has been launched। ଏଟା हमारा ऑब्जेक्टिव ଅଛି କି ଅଲ୍ ଏଜ୍ ଗ୍ରୁପ୍ରେ ସାଇବର କ୍ରାଇମ୍ ପାଇଁ ସ୍ପେଶାଲ ଆୱେରନେସଟା ଷ୍ଟାର୍ଟ କରିବାଟା। ସବୁ जो ଅଛି ଆପଣଙ୍କର ଷ୍ଟ୍ରିଟ୍ ଏରିଆଜରେ ଅଛି ଅଲଗା ଅଲଗା हमारा ହିସାବରେ ସେ जो ଅଛି school students can actually spread this awareness also, officials ରେ, RSP ରେ एंड हमारा जो अच्छी स्मॉल स्मॉल स्ट्रेचेस पे हमारा ସେ ଅଛି କି ଆପଣଙ୍କର ଷ୍ଟ୍ରିଟ୍ ପ୍ଲେସ୍ ଅର୍ଗାନାଇଜ ହେବ, କେମିତି ଅନଲାଇନ୍ ସ୍କାମଟା ଇଟ୍ can be stop, ସେ ଉପରେ ଇମ୍ପାକ୍ଟ ଆସିବ।